ଶୁଣନ୍ତୁ, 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 ଆଜି ସମସ୍ତ ପୁଅ ପିଲାମାନଙ୍କ ପାଇଁ ବହୁତ ଖୁସି ଖବର। ବିଶେଷ କରି ଯେଉଁମାନେ ନା କୁହନ୍ତି, ମୋ ଗାର୍ଲଫ୍ରେଣ୍ଡ ଭଳିଆ ରୋଷେଇ କେହି କରିପାରିବେନି, ପୁରା ଚୋଖା ରୋଷେଇ କରେ, ଆଙ୍ଗୁଳି ଚାଟି କାମୁଡ଼ି ସବୁ କହିକି ଖାଇବେ। ଆକ୍ଚୁଆଲି କିଛି ସେମାନଙ୍କ କଥାରେ ଦମ୍ ଅଛି। ହଁ, କିଛି ଝିଅ ଅଛନ୍ତି ନା, ସେମାନଙ୍କ ବୟଫ୍ରେଣ୍ଡକୁ କୁହନ୍ତି, ହଁ, ମୋତେ ରୋଷେଇ ବହୁତ ଭଲ ଆସେ। ଆକ୍ଚୁଆଲି ସବୁ ପୁଅମାନଙ୍କୁ ମୋର ଗୋଟେ ଅନୁରୋଧ, ସେ ପର୍ଯ୍ୟନ୍ତ କଥାଟାକୁ ବିଶ୍ୱାସ କରନ୍ତୁନି ଯେପର୍ଯ୍ୟନ୍ତ ନିଜେ ଆଖି ସାମ୍ନାରେ ସେ ରୋଷେଇ କରିକି ନ ଦେଇ। କାହିଁକି ଜାଣିଛନ୍ତି? ଯେତେବେଳେ ସେ ତୁମ ଆଖି ସାମ୍ନାରେ ରୋଷେଇ କରିକି ତୁମକୁ ଖାଇବା ପାଇଁ ଦେବ ନା, ସେତେବେଳେ ହିଁ ଆପଣମାନେ ବିଶ୍ୱାସ କରିବେ ଯେ ହଁ, ମୋ ଗେହ୍ଲି ଜାନୁ କୁଚୁ ଗୁଲୁ ଯିଏ ବି ହଉ, ସିଏ ବହୁତ ଭଲ ରୋଷେଇଆ। ନହେଲେ ଅଧେ ପୁଅ ତ ବାହାଘର ପରେ ହିଁ ଜାଣିବାକୁ ପାଆନ୍ତି, ସେମାନଙ୍କ ଗାର୍ଲଫ୍ରେଣ୍ଡ ମ୍ୟାଗି ବନେଇବାଟାକୁ କୁହନ୍ତି ଯେ ହଁ, ଆମେ ରୋଷେଇ କରିବା ଶିଖିଛୁ। ସେମାନଙ୍କୁ ଯେଉଁ ସେତେବେଳେ ସେମାନେ ଭାବନ୍ତି, ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ମୋ ଗେହ୍ଲି ରୋଷେଇ କରିବା ବହୁତ ଭଲସେ ଜାଣିଛି, ତା ଆଙ୍ଗୁଳି ଲୋକମାନେ ଆଙ୍ଗୁଳି ଚାଟି ଚାଟିକି ଖାଇବେ। ଆକ୍ଚୁଆଲି ଠିକ୍ କଥା, ରୋଷେଇ ଯାହା ତ କରିଥିବେ ଜଣାଅଛି, ତା ଦେଇକି ତ କଦାପି ଖାଇ ହେବନି ଯେଉଁମାନେ ଶିଖିନାହାନ୍ତି। ତ କିଛି ନହେଲେ ସେ ଆଙ୍ଗୁଳିକି ତ ଚାଟିବିକି ଖାଇବେ ନା। ତେଣୁ କାହା କଥାରେ କେବେ ବିଶ୍ୱାସ କରନ୍ତିନି, ଯାହା ନ ଦେଖିବେ ଦୁଇ ନୟନେ ଡେସ୍ ଡେସ୍ ଡେସ୍। ପର କଥାଟା ଆପଣମାନେ ଜାଣନ୍ତି, ଆଉ ଅଧିକା କିଛି କହିବାର ନାହିଁ। ଆକ୍ଚୁଆଲି ଆପଣମାନେ ମୋ କଥାଟାକୁ ପୁରା ଧ୍ୟାନର ସହ ଦେଖୁଛନ୍ତି, ଯେମିତି ମୁଁ ରାଧେ ମା, ରାଧେ ରାଧେ। କମେଣ୍ଟ ବକ୍ସରେ ଜଣାନ୍ତୁ କାହା ଗାର୍ଲଫ୍ରେଣ୍ଡକୁ କ'ଣ କ'ଣ ରୋଷେଇ ଭଲସେ ଆସେ। ବାକି ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ମୋ ଜାନୁ ପାଇଁ ମୁଁ ପୁରା ଫିଟ୍ ହେଇକି ଅଛି, ରୋଷେଇ ସବୁ ପ୍ରକାର ଜାଣିଛି। ବାସ୍ ଖାଲି ଜାନୁର ଠିକଣା ପାଇଲେ ହେଲା। ଆକ୍ଚୁଆଲି କିଏ ସେ ଭାଗ୍ୟବାନ ହେଇଥିବ ଯିଏ ମୋତେ ପାଇବ? ସେଠି ଭାଗ୍ୟବାନ ଯଦି ଯିଏ ଜନ୍ମ ହେଇଥିବ ସିନା ପାଇବ, ନହେଲେ ବଣରେ ମଲି ବଣରେ ଫୁଟି ମଉଳି ଯିବ। ଓକେ, ଦେଖାଯାଉ, କମେଣ୍ଟ ବକ୍ସରେ ଜଣାନ୍ତୁ।